କିଛି ସମୟରେ ପଦମପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେବ ସ୍ୱର୍ଣ୍ଣିମ ଅଧ୍ୟାୟ। ଝାରବନ୍ଧ, ପାଇକମାଳ, ପଦମପୁରରେ କରିବେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ପୂରଣ ହେବ ଉପନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି। ସମର୍ଥନ ଦେଇଥିବାରୁ ଜଣାଇବେ ଧନ୍ୟବାଦ। ମିଶନ ଶକ୍ତି ଏସ୍ଏସ୍ଜି ସଦସ୍ୟଙ୍କୁ ବଣ୍ଟନ ହେବ ସହାୟତା ରାଶି। ଅନୁଗୁଳ ଶଙ୍ଖପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଅଟୋ। 3 ଜଣଙ୍କର ଚାଲିଗଲା ଜୀବନ। ମା ଝିଅ ସାମାନ୍ୟ ଆହତ। ହିଞ୍ଜାଡୋଲିରୁ ଜାଗର ଯାତ୍ରା ଦେଖି ଫେରୁଥିବା ବେଳେ ଅଘଟଣ। ଖଣ୍ଡଗିରି ଥାନା ଆଇଗିନିଆରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ଚାପଡ଼ରେ ଗୋଡ଼େଇ ଗୋଡ଼େଇ ହାଣିଲେ କନ୍ଧମାଳର କିଶୋର ବେହେରା। ଲହୁଲୁହାଣ ଅବସ୍ଥାରେ ଦୁଇ ଯୁବକ ଏମ୍ସରେ ଭର୍ତ୍ତି। ଆକ୍ରମଣର କାରଣ ସ୍ପଷ୍ଟ। ଅଟକ ରଖି ପଚରାଉଚରା କରୁଛି ପୋଲିସ। କେନ୍ଦ୍ରାପଡ଼ାରେ ବଜରଙ୍ଗ ଦଳର ଦାଦାଗିରି। ପ୍ରେମୀ ଯୁଗଳଙ୍କୁ 10ରୁ 12 ଯୁବକଙ୍କ ନିସ୍ତୁକ ମାଡ଼। ଯୁବତୀଙ୍କୁ ଧମକ ଦେବା ସହ ଟଣାଉଟରା। କାକୁତି ମିନତି ପରେ ବି କଲେ ଦୁର୍ବ୍ୟବହାର। ଭାଇରାଲ ହେଲା ଭିଡିଓ। ଦିଲ୍ଲୀ ଲିକର ସ୍କାମ୍, ହାଜର ହେବାକୁ ସମୟ ମାଗିଲେ ସିସୋଦିଆ। ଆଜି ଜେରା ପାଇଁ ସମନ କରିଥିଲା ସିବିଆଇ। ବଜେଟ୍ ବ୍ୟସ୍ତତା ଯୋଗୁଁ ସମୟ ଦେବାକୁ କହିଲେ। କହିଲେ ସବୁ ପ୍ରଶ୍ନର ସାମ୍ନା କରିବାକୁ ପ୍ରସ୍ତୁତ। 27 ଫେବୃଆରୀ ପରେ ହୋଇପାରିବି ହାଜର। ଗତକାଲି ନୋଟିସ୍ ପଠାଇଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 46,000 ଟପିଲା ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ତୁର୍କୀରେ 40,000 ଓ ସିରିଆରେ 5,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ଧ୍ୱଂସାବଶେଷ ତଳୁ ଉଦ୍ଧାର କାର୍ଯ୍ୟ ଜାରି। 13 ଦିନ ପରେ 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ବାହାରିଲା ଘାନାର ଜଣାଶୁଣା ଫୁଟବଲରଙ୍କ ମୃତଦେହ।